ଏଇଟା ନିମ୍ନଗାମୀ ହେଇଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଇଛି ଡେଲି ପ୍ରାୟ 3ରୁ 5% ବଢ଼ି ବଢ଼ି ଚାଲିଛି। ତେଣୁ ଯେଉଁ କର୍ମ ପ୍ରତିଷ୍ଠୁ ସମୟ ଅନୁସାରେ ରୋଗ ବଢ଼ି ଚାଲିଛି, ତାକୁ ଆମେ ସାମ୍ନା କରିବାକୁ ହେଲେ ରାଜ୍ୟ ସରକାରଙ୍କ ସମୟକୁ ସମୟ ଯେଉଁ ନିର୍ଦ୍ଦେଶ ଦିଆଯାଉଛି, ତାକୁ ଆମେ ସାମାଜିକ ବ୍ୟବଧାନ ଯେଉଁ 2 ମିଟର ରହିଛି ତାକୁ ପାଳନ କରିବା, ଗୋଟେ ଗୋଟେ ମାସ୍କ ପିନ୍ଧିବା ସମସ୍ତେ ଏବଂ ଯେତେ ଥର ଆମେ ବାହାରକୁ ଯାଉଛେ, କୌଣସି ଦ୍ରବ୍ୟକୁ ବ୍ୟବହାର କରୁଛେ, ବାରମ୍ବାର ହାତ ଧୋଇବା। ଆମେ ନିଶ୍ଚୟ କରୋନାକୁ ହରାଇ ଦେଇପାରିବା।
ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଆପଣମାନଙ୍କର ସାବଧାନତା ହିଁ ସଂକ୍ରମଣକୁ ବନ୍ଦ କରିବ। ଆପଣମାନଙ୍କର ସାବଧାନତା ହିଁ ସଂକ୍ରମଣକୁ ବନ୍ଦ କରିବ। ଲାଇସେନ୍ସରେ କେହି ବାହାରକୁ ଯାଇପାରିବେ ନାହିଁ, ପାସ୍ର ଆବଶ୍ୟକତା ରହୁଛି। ଆପଣମାନେ ହାତ ଧୋଇବେ, ବାରମ୍ବାର ନିଜ ହାତକୁ ଧୋଇବେ, ମାସ୍କ ପିନ୍ଧିବେ, ସାମାଜିକ ବ୍ୟବଧାନ ବଜାୟ ରଖିବେ, ନିଜେ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରହିବା ପାଇଁ ଆପଣମାନେ ଉତ୍ସାହିତ କରିବେ। ଏହା ହେଉଛି କମିଶନର ପୋଲିସର ଅନୁରୋଧ।
ଆଉଥରେ ସାର୍, ଆମେ ଅଧାରୁ ନେଲୁ, ଆଉଥରେ କୁହନ୍ତୁ।
ଏତଦ୍ୱାରା ଭୁବନେଶ୍ୱରର ସମସ୍ତ ସହରବାସୀଙ୍କୁ କମିଶନରେଟ୍ ପୋଲିସ ତରଫରୁ ଅନୁରୋଧ କରାଯାଉଛି, ଏଇ ଯେଉଁ ମହାମାରୀ ସମୟରେ ଆପଣମାନେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ବ୍ୟବଧାନ ବଜାୟ ରଖନ୍ତୁ, ବାରମ୍ବାର ହାତକୁ ସାବୁନରେ କିମ୍ବା ସାନିଟାଇଜର ଦ୍ୱାରା ଆପଣ ସଫା ରଖନ୍ତୁ ଓ ନିଜେ ନିଜେ ଘରେ ରହି ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଘରେ ରହି ସୁରକ୍ଷିତ ରହିବା ପାଇଁ କୁହନ୍ତୁ ଓ ପୋଲିସକୁ ଆପଣମାନେ ଯେଉଁ ସହଯୋଗ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ, ତାକୁ ବଜାୟ ରଖନ୍ତୁ।
ଦେଖନ୍ତୁ, ଆୱାରନେସ୍ ତ କଣ୍ଟିନ୍ୟୁଅସ୍ କରାଯାଇଛି। ଫାଇନ୍ ମଧ୍ୟ ଯେଉଁମାନେ ମାନୁନାହାନ୍ତି, ଭାୟୋଲେଟର ଅଛନ୍ତି, ତାଙ୍କୁ ମଧ୍ୟ ଫାଇନ୍ କରାଯାଉଛି, କଣ୍ଟିନ୍ୟୁଅସ୍ ଚାଲିଛି। ଏସବୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଯେତେ ଆୱାରନେସ୍ କରୁଛୁ, ଯେତେ ଫାଇନ୍ ଇମ୍ପୋଜ୍ କଲେ ବି କିଛି ଲୋକ ବାହାରି ଆସୁଛନ୍ତି, ମାନୁନାହାନ୍ତି। ତେଣୁ ତାଙ୍କ ପାଇଁ ଆୱାରନେସ୍ ଚାଲିଛି ଏବଂ ସ୍ଥଳ ବିଶେଷରେ ଫାଇନ୍ ମଧ୍ୟ କରାହେଉଛି। ଉଦ୍ଦେଶ୍ୟ ଅଛି କେବଳ କରୋନାକୁ ପ୍ରତିହତ କରିବା ପାଇଁ ଚାଲିଛି ସଜବାଜ। ଏଇଟା ଚାଲିଛି, ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ଆମେ ସାମ୍ନା କରିବୁ। ଲୋକଙ୍କୁ ସଜାଗ କରାହେଉଛି, ଆମେ କାରକେଡ଼ କରିକି ବୁଲାଉଛୁ, ପ୍ରସେସନ୍ କରାଉଛୁ। ବିଭିନ୍ନ ଛକମାନଙ୍କରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତା ଉପରେ ବ୍ୟବସ୍ଥା ହେଇକି ଅଛି, ତାକୁ ମଧ୍ୟ ଆମେ ଲୋକଙ୍କ ଉପରେ ସଜାଗ କରୁଛୁ, ସତର୍କ କରାଉଛୁ ଏବଂ ଯେ ସ୍ଥଳ ବିଶେଷରେ ବାରମ୍ବାର ଭାୟୋଲେଟ୍ କରୁଛନ୍ତି, ତାଙ୍କ ଫାଇନ୍ ମଧ୍ୟ କରାହେଉଛି। ଏତେ ଯେଉଁମାନେ ଏଇ ମାଧ୍ୟମରେ ମୁଁ ଆଉଥରେ ସମସ୍ତଙ୍କୁ ସଜାଗ କରିଦେଉଛି, ଯେଉଁମାନେ ରାସ୍ତା ଉପରକୁ ଆସୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ସ ଭାୟୋଲେଟ୍ କରୁଛନ୍ତି, ସେମାନେ ସତର୍କ ହେଇଯାଆନ୍ତୁ, ନହେଲେ ଆଗ ସମୟରେ ତାଙ୍କୁ ମହଙ୍ଗା ପଡ଼ିବ।